ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ବନେଇବାକୁ ଯାଉଛି ଚକୁଳିକି ଆଳୁଦମ। ତ ଚାଲନ୍ତୁ ଆଗ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଚୁଲି ଲଗାଇବା। ଦେଖନ୍ତୁ, ଏବେ ଚୁଲି ଲାଗିଯାଉଛି। ତ ଚାଲନ୍ତୁ ଏବେ କରେଇ ବସେଇଦେବା। ଚୁଲି ତ ଏବେ ଲାଗିସାରିଛି। କରେଇ ତାତିବା ଭିତରେ ଚାଲନ୍ତୁ ମସଲା ମସଲି କଟାକଟି କରିକି ବଟାବଟି କରିଦେବା।
ମୁଁ ହାତ ମଇଳା ଲାଗିଲା।
ରଖିନ୍ତୁ। ଏବେ ତ କଟାକଟି ସରିଗଲାଣି ଅଦା ରସୁଣ। ତ ଚାଲନ୍ତୁ ଏବେ ତାକୁ ଶିଳରେ ବାଟିକି ଆଣିବା। ଏବେ ଆମ ମସଲା ବଟା ହେଇସାରିଛି। ତ ଚାଲନ୍ତୁ ଏବେ ତରକାରୀ ଆରମ୍ଭ କରିବା। ଚାଲନ୍ତୁ ଏବେ ତେଲ ପକେଇଦେବା। ତେଜପତ୍ର 2ଟା ପକେଇଦେବା, ଗୋଟେ ଡାଲଚିନି ପକେଇଦେବା। ପିଆଜ ପକେଇଦେବା। ଅଳ୍ପ ଲୁଣ ପକେଇଦେବା, କାହିଁକିନା ଟିକେ ଜଲ୍ଦି ପାଚିଯିବ। ଗୋଟା କଞ୍ଚା ଲଙ୍କା ପକେଇଦେବା। ଏବେ ପିଆଜ ପାଚି ଆସିଲାଣି। ତ ଚାଲନ୍ତୁ ଏବେ ମସଲା ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ, ତାପରେ ମସଲା ପକେଇବା। ଏବେ ବଟା ମସଲା ପକେଇଦେବା। ଏବେ ଅଳ୍ପ ହଳଦୀ ପକେଇଦେବା। ଏବେ ଯେଉଁ କଟା ଟମାଟୋ ପକେଇଦେବା। ଏବେ ଅଳ୍ପ ପାଣି ଦେଇଦେବା। ଏବେ ଆଳୁକୁ ସିଝେଇକି ରଖିଛି। ତ ଚାଲନ୍ତୁ ଆଳୁରୁ ଚୋପା ଛଡ଼େଇଦେବା।
ମସଲା ତ ଏବେ କଷି ହେଇଗଲାଣି। ତ ଚାଲନ୍ତୁ ଏବେ ଆଳୁକୁ ସାଇଜରେ କାଟି ନେବା ଆଳୁଦମ ପାଇଁ। ଚାଲନ୍ତୁ ଏବେ ଆଳୁକୁ ଅଳ୍ପ ସମୟ ମସଲାରେ ପକେଇ କଷେଇବା। ଅନ୍ଧାରେ ଆସିଲି। ଏବେ ଆଉ ଆଳୁ ମସଲା ତ କଷି ହେଇଗଲାଣି। ତ ଚାଲନ୍ତୁ ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା। ସାଙ୍ଗମାନେ, ଫାଇନାଲି ଏବେ ଆମର ଆଳୁଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ତାପରେ ଗରମ ମସଲା, ଅଳ୍ପ ଡାଲଚିନି ଗୁଣ୍ଡ ପକେଇଦେବା, ତାପରେ ଓହ୍ଲେଇଦେବା। ଦେଖନ୍ତୁ, ତରକାରୀ ତ ଏବେ ଆମର ରେଡ଼ି। ତ ଚାଲନ୍ତୁ ତାକୁ ଓହ୍ଲେଇଦେବା, ତାପରେ ଚକୁଳି କରିବା। ଏବେ ତ ତରକାରୀ ହେଇଗଲାଣି ଆଳୁଦମ। ତ ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଏବେ ତାୱା ବସେଇବା ଚକୁଳି କରିବା ପାଇଁ। ଚାଲନ୍ତୁ ଏବେ ତାୱା ବସେଇବା ଆଉ ଚକୁଳି କରିବା। ଆଳୁ ମୁଁ ଆଗରୁ ବାଟିକି ରଖିଦେଇଥିଲି। ତ ଚାଲନ୍ତୁ ଏବେ ଚକୁଳି କରିବା। ଜଳୁଛି। ତ ସାଙ୍ଗମାନେ, ଏବେ ଆମର ଚକୁଳି ହେଇଗଲାଣି। ତ ଚାଲନ୍ତୁ ଆଳୁଦମ ସାଙ୍ଗେ ଚକୁଳିକି ଟେଷ୍ଟ କରିବା। ତ ଆପଣମାନେ ଚକୁଳି ସାଙ୍ଗେ ଆଳୁଦମ ଖାଇବାକୁ ଭଲ ପାଆନ୍ତି କି? ଯଦି ଭଲ ପାଆନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲିବେନି। ଏବେ ଆମର ଚକୁଳିକି ଆଳୁଦମ ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।